ଭାରସାମ୍ୟ ହରାଇ ଘରେ ପଶିଗଲା ଭ୍ୟାନ୍, ଦୁଇ ମୃତ, ଚାରି ଆହତ। ନବରଙ୍ଗପୁର ଜିଲ୍ଲାରେ ଅଭାବନୀୟ ଘଟଣା। ଘରେ ପଶିଗଲା ଭ୍ୟାନ୍। ଘଟଣାସ୍ଥଳରେ ଦୁଇ ଶିଶୁ ମୃତ, ଚାରି ଆହତ। ସକାଳୁ ଘରେ ଥିବାବେଳେ ହଠାତ୍ ପଶିଗଲା ପରିବା ବୋଝେଇ ଭ୍ୟାନ୍। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଝରାବାହାଲ ଗାଁରେ ଏକ ପିକଅପ୍ ଭ୍ୟାନ୍ ଘରେ ପଶିଯାଇଛି। ଏଥିରେ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଝରାବାହାଲ ଗାଁର ଦୁଷ୍ମନ୍ତ ଜଗତ ପିକଅପ୍ ଭ୍ୟାନ୍ରେ ଆଳୁ ପିଆଜ ନେଇ ହାଟକୁ ବାହାରିଥିଲେ। ସେହି ଗାଁ ମଧ୍ୟରେ ହିଁ ଭ୍ୟାନ୍ଟି ଭାରସାମ୍ୟ ହରାଇ ଟ୍ରେନ୍କୁ ଅତିକ୍ରମ କରି ରାସ୍ତାଠାରୁ କିଛି ଦୂରରେ ଥିବା ଏକ ଘର ମଧ୍ୟକୁ ପଶିଯାଇଥିଲା। ସେହି ଘରର ବାରଣ୍ଡାରେ ଥିବା ପରିବାରର କିଛି ସଦସ୍ୟ ଗାଡ଼ି ଧକ୍କାରେ ଗୁରୁତର ଭାବେ ଆହତ ହୋଇଥିଲେ। ସମସ୍ତ ଆହତଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଥିମଧ୍ୟରୁ ତିନି ଜଣ ଶିଶୁଙ୍କ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି। ଏହି ଦୁର୍ଘଟଣାରେ ଦୁଇ ଶିଶୁ ପ୍ରାଣ ହରାଇଥିବା ବେଳେ ଚାରି ଜଣ ଆହତ ହୋଇଛନ୍ତି। ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ନବରଙ୍ଗପୁର ଡାକ୍ତରଖାନାକୁ ପଠାଯାଇଛି।
ଆଜ୍ଞା, ମୋ ଘର ଚନ୍ଦାହାଣ୍ଡି ଭାଲୁଡୁଙ୍ଗର। ମୁଁ ଝରାବାହାଲ ଯାଇଥିଲି ଯେ ମୋ ଭଣଜା ମାନେ ଖେଳୁଥିଲେ ଦ୍ୱାର ବାରଣ୍ଡାରେ। ସେ ଗାଡ଼ି ରାସ୍ତା ଉପରେ ଯାଉଥିଲା ଆଉ ପୁରା ଡେଇଁ କରି ଆଜ୍ଞା ସମସ୍ତଙ୍କୁ ସେ ଆକ୍ସିଡେଣ୍ଟ କରିଦେଇଛି। ଛଅ ଜଣଙ୍କୁ ଆକ୍ସିଡେଣ୍ଟ କରିଦେଇଛି। ଜଣେ ଗାଁରେ ମଲା ଆଉ ଜଣେ ଏଠି ମେଡ଼ିକାଲରେ ଏକ୍ସପାର୍ଟ ହେଇଛି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ଆଜ୍ଞା ଯେ ଜୀବ ଅଛି ନେଇକି ସେମାନଙ୍କୁ ଭଲ କରିବା ପାଇଁ ଚାହୁଁଛୁ।
ଘଟଣା ସାର୍, ମୁଁ ଚନ୍ଦାହାଣ୍ଡି ମାର୍କେଟ କରିବା ପାଇଁ ପିଲାମାନେ ଯାଉଥିଲେ ଡ୍ରାଇଭର ଗାଡ଼ି ଧରିକରି। ତାପରେ ଗାଡ଼ିକୁ କାଟୁ କାଟୁ ଟିକେ ଭିତରେ ଟିକେ ସମୟ କରିବ ପିଲା ଟିକେ ଉଠିକି ଆକ୍ସିଡେଣ୍ଟ।
କେତେ ଜଣ ଥିଲେ?
ଛଅ ଜଣ ଥିଲେ ଆଜ୍ଞା। ତାପରେ ଶୁଣି ଶୁଣି ସମସ୍ତ ଗାଁ ବାଲା ଧାଇଁ।
ଆମେ ଶୁଣିବାକୁ ପାଇଲୁ ସେଟା ଡ୍ରାଇଭର ନାହିଁ, ଆପଣଙ୍କର ହେଲ୍ପର ପିଲା ବୋଲି ଶୁଣିବାକୁ।
ନା, ଡ୍ରାଇଭର।
ଆଉ କେତେ ଜଣ ମୃତ୍ୟୁ ହେଇଛନ୍ତି ଆଜ୍ଞା?
ଦୁଇ ଜଣ।
ମୋ ନାଁ କ୍ଷମାଚନ୍ଦ୍ର ଗୌଡ଼।
କେଉଁ ଗାଁ?
ଝରା ଚନ୍ଦାହାଣ୍ଡି ଝରାବାହାଲ।
କ'ଣ ଘଟଣା କ'ଣ ଘଟିଛି ଆଜି? କ'ଣ ଘଟଣା ଘଟିଛି?
ଆଜି ଘଟଣାରେ ମୁଁ ନଥିଲି, ବିଲ ଆଡ଼େ ଯାଇଥିଲି। ସକାଳୁ ସକାଳଠୁ ଆସିବା ପୂର୍ବରୁ ଜଣେ ଲୋକ ମୋତେ ଖବର ଡାକିଗଲା। ତା ମୁଁ ଖବର ଶୁଣି ଧାଇଁ ଆସିଲି। ଧାଇଁ ଆସିଲି ଘରେ ସେ ଆକ୍ସିଡେଣ୍ଟ ପୁଅମାନେ ନାହିଁ ଚନ୍ଦାହାଣ୍ଡିରେ ଆଣିଲେ। ସେଥିରୁ ମୁଁ ବାଇକ୍ ସାଇକେଲଟା ଧରିଲି ଆଉ ଚନ୍ଦାହାଣ୍ଡି ପଳେଇ ଆସିଲି। ପଳେଇ ଆସୁ ଆସୁ ଇଆଡ଼େ ନବରଙ୍ଗପୁର ନିଅ ବୋଲିକରି ଡକ୍ଟର ପଠାଇଲେ।
ଆକ୍ଚୁଆଲି ଘଟଣା କ'ଣ ଘଟିଛି, ମାନେ କ'ଣ କରୁଥିଲେ ଛୁଆମାନେ?
ଛୁଆମାନେ ଘଟଣା ରାସ୍ତାରେ ନାହିଁ, ଗୋଟେ ଯେମିତି ଆମର ମୃତ୍ୟୁ ହେଲା ତାଙ୍କ ବାବୁ ତାଙ୍କର ବାରଣ୍ଡାରେ ନିଆଁ ତାତୁଥିଲେ ଛଅ ଜଣ ପିଲା। ସେଥିରୁ ଗାଡ଼ିଟା ଢୁସେଇ ଦେଲେ ଆଉ ଦୁଇ ଜଣ ପାଟିରେ।
ଆଉ ବାକି ଛୁଆ କୁଆଡ଼େ ଗଲେ?
ବାକି ଛୁଆ ଦୁଇ ଜଣ, ଦୁଇ ଜଣ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି ଆଉ ଦୁଇ ଜଣ ଟିକେ ଗୋଡ଼ ଟିକେ ଫ୍ରାକ୍ଚର ହେଇଯାଇଛି ଅଳ୍ପ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.